ଗଜପତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ଉଦ୍ଘାଟନ କରାଯାଇଛି, ଏନେଇ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ମିଶନ ଶକ୍ତିର ଉପଦେଷ୍ଟା ସୁଶ୍ରୀ ଲୋପାମୁଦ୍ରା ବକ୍ସିପାତ୍ର ଗୁମା ବ୍ଲକରେ ପହଞ୍ଚିଥିଲେ। ସେମାନଙ୍କୁ ଆଦିବାସୀ ନାଚ ଗୀତ, ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଶଙ୍ଖନାଦରେ ଦୁଲୁକିଲା ଗୁମା ବ୍ଲକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସୁଶ୍ରୀ ଲୋପାମୁଦ୍ରା ବକ୍ସିପାତ୍ର, ଉପଜିଲ୍ଲାପାଳ ଦିଲୀପ କୁମାର ମହାରଣା, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ବିଡିଓ ନଟବର ଗରଡ଼ା, ତହସିଲଦାର ଭାସ୍କର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରେମିକା ମଣ୍ଡଳ, ହିମାଂଶୁ କୁମାର ଲିମା, ଗୁମା ସମିତି ସଭ୍ୟ ନିହାରଞ୍ଜନ ଷଡ଼ଙ୍ଗୀ, ଗୁମା ସରପଞ୍ଚ, ଗୁମା ବ୍ଲକ ସଭାପତି, ସାଂସଦ ପ୍ରତିନିଧି ଓ ବିଧାୟକ ପ୍ରତିନିଧି ଉପସ୍ଥିତ ଥିଲେ। ଏହାପରେ ଶ୍ରୀମତୀ ଟୁକୁନି ସାହୁ ଓ ଲୋପାମୁଦ୍ରା ବକ୍ସିପାତ୍ର ଗୁମା ପଞ୍ଚାୟତର ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କୁ ଏହି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଥିଲେ। ପରେ ଗୁମା ବ୍ଲକର ରାଗିଡ଼ି ପଞ୍ଚାୟତ, ତୋରଭା ପଞ୍ଚାୟତ ଓ ଉଖୁରା ପଞ୍ଚାୟତରେ ପହଞ୍ଚି ଏହି ଚାରୋଟି ପଞ୍ଚାୟତର ହିତାଧିକାରୀଙ୍କୁ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ କାର୍ଡ ପ୍ରଦାନ କରିବା ସହ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ପାନୁଆଲ ଓ ଉତ୍କର୍ଷ ଦଳକୁ 2 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ ଚେକ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ସୁବିଧା ପାଇପାରିବେ ସେ ବିଷୟରେ ଲୋକଙ୍କୁ ବୁଝାଇଥିଲେ ଏବଂ ଏହି ଯୋଜନାରେ ଯେମିତି କେହି ଜଣେ ବି ଧାର ଉଧାର ନ କରି, ରୋଗ ଆକ୍ରାନ୍ତରେ କାହା ଉପରେ ନିର୍ଭର ନ କରି ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇପାରିବେ ବୋଲି ମନ୍ତ୍ରୀଦ୍ୱୟ କହିଛନ୍ତି। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।